ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ସାରଦା ପ୍ରସନ୍ନ ଜେନା ବିଧାୟକ ପ୍ରାର୍ଥୀ ବିଜେଡି ଦଳୀୟ ଟିକେଟ୍ ପାଇଥିବାରୁ ଏରସମା ବାଲିକୁଦାର ହଜାର ହଜାର ସମର୍ଥକ ଓ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଆନନ୍ଦ ଭରିଯିବା ସହିତ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ସେ ପ୍ରଥମେ ଉତ୍ତରେଶ୍ୱରୀ ମନ୍ଦିର ପାଖରୁ ଏରସମା ମୁଖ୍ୟ ବଜାର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ସ୍ୱାଗତ ଜଣାଇଥିଲେ। ହଜାର ହଜାର ସମର୍ଥକ ଶ୍ରୀ ଜେନାଙ୍କୁ ବିପୁଳ ସ୍ୱାଗତ ଜଣାଇଛନ୍ତି ଏବଂ ଏରସମା ବ୍ଲକରେ ଥିବା ବିଭିନ୍ନ ଆଧ୍ୟାତ୍ମିକ ପୀଠକୁ ଯାଇ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ତାପରେ ଏରସମାରୁ ସମର୍ଥକମାନଙ୍କ ସହିତ ଆସି ଚଟୁଆ ଗ୍ରାମ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପଞ୍ଚାୟତ ନିର୍ବାଚନରେ 4 ନମ୍ବର ଜୋନ୍ରୁ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ସଭ୍ୟ ରୂପେ ପ୍ରାର୍ଥୀ ହୋଇ ପଦ୍ମଲୋଚନ ଦାସ ନିର୍ବାଚନ ଲଢ଼ି ହାରିଯାଇଥିଲେ ଏବଂ ସେ କିଛି ଦିନ ପୂର୍ବରୁ ବିଜେପିରୁ ଇସ୍ତଫା ଦେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡି ବିଧାୟକ ପ୍ରାର୍ଥୀ ସାରଦା ପ୍ରସନ୍ନ ଜେନା ଏବଂ 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ତଥା ଏରସମା ବ୍ଲକ ସଭାପତି ପୀତବାସ ଗୋଛାୟତ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ସାରଦା ପ୍ରସନ୍ନ ଜେନା ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ଦାସଙ୍କୁ ଦଳରେ ସାମିଲ କରିଥିଲେ। ନିଜ କର୍ମୀ, ସାଥୀ ଓ ଶୁଭେଚ୍ଛୁଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରିଥିଲେ। ଗଡ଼ କୁଜଙ୍ଗର ପ୍ରଭୁ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଓ ନୂଆଗାଁ ମହାବୀର ପୀଠରେ ହନୁମାନଙ୍କୁ ଦର୍ଶନ କରିବା ସହିତ ଆଶ୍ରମର ମହନ୍ତ ବାବା ରାଜୀବ ଲୋଚନ ଦାସଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ସାରଦା ପ୍ରସନ୍ନ ଜେନା ଦୀର୍ଘ 30 ବର୍ଷ ସେବା ମନୋବୃତ୍ତିକୁ ନେଇ ଦଳୀୟ ସୁପ୍ରିମୋଙ୍କ ମନ କିଣିପାରିଥିଲେ। ତେଣୁ ସେ ବିଧାୟକ ଟିକେଟ୍ ପାଇ ଶ୍ରେୟ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ଏରସମା ବାଲିକୁଦାର ଜନସାଧାରଣଙ୍କୁ। ଏରସମାର ଜଣେ ଯୁବ ପ୍ରାର୍ଥୀଙ୍କୁ ପାଇ ବିଜେଡି କର୍ମୀ ବେଶ୍ ଖୁସି ଅଛନ୍ତି, ଯାହା ଆଜିର ଜନସମୁଦ୍ର ପରିବେଶ ସାରଦା ଜେନାଙ୍କ ଉପରେ ବିଶ୍ୱାସ ଓ ଭରସା ବଢ଼ାଇ ଦେଇଛି ଏବଂ ଏରସମାରେ ବିଜୁ ଜନତା ଦଳର ଆହୁରି ଶକ୍ତିଶାଳୀ ହେବ ବୋଲି ବ୍ଲକ ସଭାପତି ପୀତବାସ ଗୋଛାୟତ, ଚଟୁଆ ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ମହାନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଓ ବିଜେଡି କର୍ମୀମାନେ ଶପଥ ନେବା ସହିତ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇବେ ବୋଲି କର୍ମୀମାନେ କହିଥିଲେ। Bureau report, Gunjan news.
ଆଜ୍ଞା, ଆପଣ ପରିଚୟଟା ଦେବେ।
ସଞ୍ଜୟ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ, ଚଟୁଆ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ରାଜନୀତିରେ ଅଛି, କୋଅପରେଟିଭ୍ ସୋସାଇଟି ପ୍ରେସିଡେଣ୍ଟ ଅଛି।
ବର୍ତ୍ତମାନ ପାଇଁ ଯେଉଁ ଏରସମା ବାଲିକୁଦା ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା ହେଇଛନ୍ତି ସାରଦା ପ୍ରସନ୍ନ ଜେନା, ଆଜି ଗଡ଼କୁଜଙ୍ଗ ମନ୍ଦିରରେ ଆଜି ଏଠି ଆପଣଙ୍କର ଆସି ବୈଠକ କରିଛନ୍ତି, ଏ ବିଷୟରେ କ'ଣ କେତେ ଖୁସି ଅଛନ୍ତି, କେମିତି କ'ଣ ନେଇକି କର୍ମୀମାନଙ୍କୁ ଚାଲିବେ, ଆଗାମୀ ରଣନୀତି ପ୍ରସ୍ତୁତି କ'ଣ ଅଛି, ଏ ବିଷୟରେ କହିବେ।
ଶୁଣନ୍ତୁ, ସାରଦା ପ୍ରସାଦ ଜେନା ସେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ। ସେଭଳି ବ୍ୟକ୍ତିତ୍ୱ ପ୍ରାୟ ଆମ ନିର୍ବାଚନ ମଣ୍ଡଳୀରେ ମିଳିବା କଷ୍ଟକର ସାଧ୍ୟ। କ'ଣ ବ୍ୟକ୍ତିତ୍ୱ ନା, ଆମେ ଦୀର୍ଘ ଦିନ ଧରିକି ଜନତା ଦଳରେ, ବିଜେଡ଼ି ଦଳରେ ଆମେ ରାଜନୀତି କରୁଛୁ। ସାରଦା ବାବୁ କିନ୍ତୁ ଆମ ସାଙ୍ଗରେ ନଥିଲେ, କିନ୍ତୁ ପ୍ରତିକୂଳ ଅବସ୍ଥାରେ ଯେତେବେଳେ ସବୁ ଜାଗାରେ ବିଜେଡ଼ି ଦଳର ବା ଜନତା ଦଳର ଲୋକମାନେ ଜିତୁଥିଲେ ସରକାରୀ ଦଳ ଇଏରେ, ସିଏ କିନ୍ତୁ ଅନ୍ୟ ଦଳରେ ଥାଇକି ଏ ଚାରିଟା ଆଗ ଜୋନ୍ରେ ଏରସମା ବ୍ଲକରେ ଜିଲ୍ଲା ପରିଷଦରେ ଜିତି ସାରିଛନ୍ତି। ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ଲୋକ କାହିଁକି ଭଲ ପାଆନ୍ତି ନା, ସେ ଦଳଗତ ନିର୍ବିଶେଷରେ ସେ ଏରସମା ବ୍ଲକରେ ତାଙ୍କ ଘରଟା ସେଇଠି ଅଛି ପାଖରେ, ବ୍ଲକ ପାଖରେ। ଯେକୌଣସି ଦଳର ଲୋକ ଆଜି 20 ବର୍ଷ 30 ବର୍ଷର ଇତିହାସ ମୁଁ କହୁଛି, ଯାଆନ୍ତି ଦଳଗତ ନିର୍ବିଶେଷରେ ଯେକୌଣସି ଲୋକ ସେ ଯାଆନ୍ତି, ତାଙ୍କ ପାଇଁ କାମ କରନ୍ତି ବ୍ଲକରେ, ଥାନାରେ, ଯିଏ ଯାଇକି ପହଞ୍ଚିବ। ତେଣୁ ସେ ଏମିତି ଜଣାଶୁଣା ଏ ଅଞ୍ଚଳରେ ନ କହିଲେ ଭଲ। ତେଣୁ ଆଜି ସେମିତି ବ୍ୟକ୍ତିତ୍ୱ ପାଇଛୁ। ଆଉ କେତେକ ଜାଗାରେ ବର୍ତ୍ତମାନ ଦେଖାଯାଉଛି ଟିକେ ଦୁର୍ନୀତି କରୁଥିବା ଲୋକମାନେ ଟିକେ ତାଙ୍କ ମନ ଦୁଃଖ, କିନ୍ତୁ ଇଏ ହେଉଛି ଦୁର୍ନୀତି ମୁକ୍ତ ବ୍ୟକ୍ତି ଏବଂ ଦୁର୍ନୀତି କରୁନଥିବା ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି। ବହୁ ଭୋଟରେ ସେ ଜିତିବେ। ତାଙ୍କୁ ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ତାଙ୍କୁ ଦଳ ଭଲ ପାଉଛି। ବାଲିକୁଦାର ବହୁତ ଲୋକ ତାଙ୍କୁ ଭଲ ପାଆନ୍ତି, ଏରସମାରେ ମଧ୍ୟ ବହୁତ ଲୋକ ତାଙ୍କୁ ଭଲ ପାଆନ୍ତି। ଭଗବାନ କରନ୍ତୁ, କୁଞ୍ଜବିହାରୀଙ୍କର ଆଶୀର୍ବାଦ ରହିଛି। ଆମର ପୂର୍ବତନ ନେତା ଦାମବାବୁ ମଧ୍ୟ ସାରଦା ବାବୁକୁ ଆମ ଦଳରେ ସେ ନଥିଲେ ବି ତାଙ୍କୁ ବି ବହୁତ ଭଲ ପାଆନ୍ତି, ତାଙ୍କୁ ପାଖରେ ବସାନ୍ତି, ଆମେ ଦେଖିଛୁ। ସେ ଯାହା ହେଉ, ଆଜି ନବୀନ ସରକାର, ବିଜେଡ଼ି ଦଳ ସରକାର ଏଭଳି ଜଣେ ସୁନ୍ଦର ବ୍ୟକ୍ତିତ୍ୱଙ୍କୁ ଭୋଟ ମାନେ ଟିକଟ ଦେଇଥିବାରୁ ଆମେମାନେ ଏରସମାବାସୀ, ବାଲିକୁଦାବାସୀ ଖୁସି ଅଛୁ। ଭଗବାନଙ୍କୁ ଡାକୁଛୁ, ସେ କିନ୍ତୁ ବହୁ ଭୋଟରେ, ଲକ୍ଷାଧିକ ଭୋଟରେ ଜିତିବା ପାଇଁ ଆମେ ଭଗବାନଙ୍କ ପାଖରେ ନିବେଦନ କରୁଛୁ।
ଏରସମା ମାଟିରେ ତ ବର୍ତ୍ତମାନ ଆମର ଯେଉଁ ନଳିନୀକାନ୍ତ ସ୍ୱାଇଁ ଯେଉଁ କଂଗ୍ରେସ ପ୍ରାର୍ଥୀ ଦିଆଯାଇଛି, ସେ ବି ଏରସମା ମାଟିର ପୁଅ, ଏ ବିଷୟରେ କ'ଣ କେମିତି ପ୍ରକଟ କରି ଚାଲିବ କେତେ?
ନଳିନୀ ବାବୁ ରାଜନୈତିକ ଭିତ୍ତିଭୂମି ଭିତରେ ନଥିଲେ। ଯେମିତି ସାରଦା ବାବୁ ଆଜିକି 30 ବର୍ଷ ହେଲା ଭିତ୍ତିଭୂମି, ରାଜନୀତି ଭିତ୍ତିଭୂମିରେ ଥିଲେ, ଯେକୌଣସି ଦଳରେ ଥାଆନ୍ତୁ। ନଳିନୀ ବାବୁ ଜଣେ ବ୍ୟବସାୟୀ ଭିତ୍ତିଭୂମି ଭିତରେ ଥିଲେ। ହଠାତ୍ ସେ ବର୍ତ୍ତମାନ ଟିକଟ ଆଣିକି ଆଉଛନ୍ତି। ସେ କେଉଁ ଆମ ଦୁଃଖରେ ଥିଲେ ନା ସୁଖରେ ଥିଲେ? ତେଣୁ ସାରଦା ବାବୁ ତ ଦଳଗତ ନିର୍ବିଶେଷରେ ସବୁ ଲୋକଙ୍କ ବର୍ତ୍ତମାନ ତାଙ୍କ ପାଇଁ ବିଜେଡ଼ି, କଂଗ୍ରେସ, କମ୍ୟୁନିଷ୍ଟ ଏସବୁ କିଛି ନାହିଁ। ତାଙ୍କୁ ସବୁ ଲୋକ ଭୋଟ ଦେବେ। ଦେଖୁନାହାନ୍ତି ପରିଣାମ କ'ଣ ହେଉଛି ଆଗକୁ।
ମୁଁ ସାରଦା ପ୍ରସନ୍ନ ଜେନା, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା।
ଆପଣ ତ ବିଜେଡ଼ି ଦଳ ତରଫରୁ ବାଲିକୁଦା ଏରସମାର ପ୍ରାର୍ଥୀ ହେଇଛନ୍ତି, ଆଜି ମନ୍ଦିର ଦର୍ଶନ କରୁଛନ୍ତି, ଆପଣଙ୍କୁ କେମିତି କ'ଣ ମିଳୁଛି ସମର୍ଥନ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ 4.5 କୋଟି ଓଡ଼ିଆଙ୍କର ପରିଚୟ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୋ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ମାର୍ଗଦର୍ଶକ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ, ଆମ ଅଞ୍ଚଳର ନେତା ରଘୁନନ୍ଦନ ଦାସ ଏବଂ ମୋର ପ୍ରିୟ ବଡ଼ ଭାଇ ପ୍ରଶାନ୍ତ କୁମାର ମୁଦୁଲି ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ସହିତ ଆମ ବ୍ଲକର ସଭାପତି ପୀତବାସ ଭାଇ, ମୋ ସାଙ୍ଗେ ଗହଣରେ ଥିବା ମୋର ସମସ୍ତ କର୍ମୀ କର୍ମକର୍ତ୍ତା, ତା ସହିତ ମୋର ବନ୍ଧୁ ଯେ ମହିଳା ବିଜୁ ଜନତା ଦଳର ସମ୍ପାଦିକା ଇତିଶ୍ରୀ ଭୂୟାଁ, ପୂର୍ବତନ ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ସୁଧୀର ବାବୁ ଏବଂ ବର୍ତ୍ତମାନ ଗଡ଼କୁଜଙ୍ଗର ସରପଞ୍ଚ ମୋର ସାନ ଭଉଣୀ ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତ ଜନସାଧାରଣଙ୍କ ପାଖରେ ବାଲିକୁଦା ଏରସମାର ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ କଥା ପଚାରିବି, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମୁଁ ଶ୍ରୀ ପୀତବାସ ଗଛାୟତ, ବିଜୁ ଜନତା ଦଳ ସଭାପତି, ଏରସମା ବ୍ଲକ ଏବଂ ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ ଏରସମା।
ଆଜି ଏ ଯେଉଁ ଗଡ଼କୁଜଙ୍ଗ ମନ୍ଦିରରେ ଯେଉଁ ସାରଦା ବାବୁ ଆସିଛନ୍ତି ଏଠି କର୍ମୀମାନଙ୍କୁ ନେଇ, କେମିତି କ'ଣ ଆପଣ ଖୁସି ଅଛନ୍ତି, କେମିତି ଆଗକୁ ରଣନୀତି ପ୍ରସ୍ତୁତ ହେବ?
ସାରଦା ବାବୁ ଆସିନାହାନ୍ତି, ସାରଦା ବାବୁ ପିତାକୁ ସାଙ୍ଗ ହେଇକି ଯାଇଛନ୍ତି। ସେ କଥାଟା କ'ଣ ନା ତମର ତ କେଞ୍ଚା ଗୁଣ।
ଯେ କହିଲେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ଏରସମାବାସୀଙ୍କୁ, ଏରସମାର ଜଣେ ଏଇ ମାଟିର ଜଣେ ପୁଅକୁ ବିଜୁ ଜନତା ଦଳ ତରଫରୁ ଟିକଟ ଦେଇଛନ୍ତି ବିଜୁ ଜନତା ଦଳର। ସେଥିପାଇଁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରିବି, ପ୍ରଣାମ ଜଣାଇବି ଏବଂ ତାଙ୍କ ସହିତ ସାଙ୍ଗଠନିକ ସମ୍ପାଦକ ହୁଅନ୍ତୁ, ଭି କେ ପାଣ୍ଡିଆନ ସାର୍ ହୁଅନ୍ତୁ ଏବଂ ଯେଉଁମାନେ ଆମର ଅରୁଣ ସାହୁ, ଆମର ଗିରୀଶ ଦାସ ଯିଏ ଥିଲେ କୋ ଅବଜର୍ଭର ଏବଂ ଅମାତ ବାବୁ ଯିଏ ଥିଲେ କନଷ୍ଟିଚୁଏନ୍ସି ଅବଜର୍ଭର, ସମସ୍ତଙ୍କୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମକୁ ଏ ଯେଉଁ ସୁଯୋଗ ପ୍ରଥମ ଥର କରି 15 ବର୍ଷ ପରେ ଏରସମା ମାଟିକୁ ମିଳିଛି, ମୁଁ ଆଶା ରଖିବି ବ୍ଲକର ସଭାପତି ହିସାବରେ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ଜଣେ ଯୁବ ଚେହେରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଆଜି ଏ ଗଡ଼କୁଜଙ୍ଗ ମନ୍ଦିର କେବଳ ନୁହେଁ, ଆମେ ମହାବୀରଙ୍କ ପାଖକୁ ଯିବୁ। ଆସିଲା ବେଳେ ବାଟ ସାରା ଯେଉଁ ଲୋକାରଣ୍ୟ, ଏରସମା ମାଟିର ଜଣେ ପୁଅକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେବା ପାଇଁ ମୁଁ ଅନ୍ତତଃ ଏ ଯେଉଁ ଲୋକମାନଙ୍କୁ ଦେଖି ମୁଁ ଏତେ ପରିମାଣରେ ଉତ୍ସାହିତ ଏବଂ ଆଶା କରିବି ଏରସମା ମାଟି ବିଶେଷ କରି ଇଏ ସାରଦା ପ୍ରସନ୍ନ ଜେନା ମହୋଦୟଙ୍କୁ ବିପୁଳ ପରିମାଣରେ ଭୋଟ ଦେବ, ଦଳଗତ ନିର୍ବିଶେଷରେ ଭୋଟ ଦେବ ଏବଂ ମୋର ସାହାଯ୍ୟ ସହଯୋଗ ପ୍ରଥମେ ତାଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ଅଛି। ଏବଂ ଆଶା କରିବି ଇଏ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଇଏ ଆମ ଇଏ ଜୋନ୍ର ସମସ୍ତ ଯେଉଁମାନେ ଅଛନ୍ତି ରାଜନୈତିକ କର୍ମକର୍ତ୍ତା, ଭଉଣୀ ଇତିଶ୍ରୀ ଭୂୟାଁ ରାଜ୍ୟ ସମ୍ପାଦିକା ଏବଂ ବୁଢ଼ୀ ଆମର ପୂର୍ବତନ ମହିଳା ସଭାପତି ଏବଂ ଇଏ ପଞ୍ଚାୟତର ମୁରବୀମାନେ ବିଷ୍ଣୁ ଭାଇ ହୁଅନ୍ତୁ, ସମ୍ପଦ ହେଉ, ବୁଲୁ ହେଉ, ଆମର ସଞ୍ଜୟ ଭାଇ ହୁଅନ୍ତୁ, ପପୁ ଭାଇ ହୁଅନ୍ତୁ, ହାବୁଲି ବାବୁ ହୁଅନ୍ତୁ, ନକୁଳ ବାବୁ ହୁଅନ୍ତୁ, ଯେଉଁମାନଙ୍କର ଆଶୀର୍ବାଦ ସବୁବେଳେ ବିଜୁ ଜନତା ଦଳ ସହିତ ଥାଏ, ଇଏ ଯେଉଁ ଆଶୀର୍ବାଦ ସିଏ ତାଙ୍କ ଉପରେ ଅଜସ୍ର ଆଶୀର୍ବାଦ ଢାଳିଦେବେ ଏବଂ ବିପୁଳ ଭୋଟରେ ଆମେ ପାଖାପାଖି 70-80 ହଜାର ଭୋଟରେ ଏଥର ବିଜୟ ଲାଭ କରିବୁ ବାଲିକୁଦା ଏରସମା ମାଟିରୁ।
ଜୟ ଜଗନ୍ନାଥ।